ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମଣିମା, ହେ କାଳିଆ ସାଆନ୍ତ, ଜଗତର କଲ୍ୟାଣ ହଉ, ସମସ୍ତ ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ, ଏହା ହିଁ କାମନା କରୁଛି। ହେ ମୋର ପ୍ରିୟ ଭଗବତ ସଦା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ ସାଦର ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆପଣମାନଙ୍କୁ ଅନନ୍ତ କରି ପ୍ରଣାମ ଜଣାଇ ଭଗବାନଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କୁ ପ୍ରଣାମ ଜଣାଉଛି। ଆଜି ଆସନ୍ତୁ, ଆଜି ଆମେ ଶୁଣିବା ଆଜି ସୁନ୍ଦର କଥା, ପ୍ରଭୁଙ୍କର ସେଇ ଦିବ୍ୟ ରଥ, ସେଇ ସୁନ୍ଦର ରଥଯାତ୍ରାରେ ଆଜି ଆଷାଢ଼ ମାସରେ ପ୍ରଭୁଙ୍କର ରଥଯାତ୍ରା 27 ତାରିଖରେ ହେବ। ଆଜି ପ୍ରଭୁ ସେଇ ରତ୍ନ ସିଂହାସନରେ ଆସିବେ ବଡ଼ ଦାଣ୍ଡକୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ସେ ଦର୍ଶନ ଦେବା ପାଇଁ ପ୍ରଭୁଙ୍କର ସେ ତିନି ରଥ ଅପେକ୍ଷା କରିଥିବେ ଯେ ପ୍ରଭୁ କେତେବେଳେ ଆସିବେ, ଆମ ରଥରେ ଟିକେ ବସିଯିବେ, ଆମେ କୃତାର୍ଥ ହେଇଯିବୁ। ସାରା ଜଗତ ମାନେ ଦେଖିବାକୁ ଗଲେ ସାରା ଜୀବଜଗତ, ଦେବାଦେବୀମାନେ, ସାରା ସ୍ୱର୍ଗ ମର୍ତ୍ତ୍ୟ ପାତାଳର ପ୍ରତି ଜୀବ ସମସ୍ତେ ଚାହାନ୍ତି ପ୍ରଭୁଙ୍କ ଦର୍ଶନ ପାଇବା ପାଇଁ। କାହିଁକି ନା ପ୍ରଭୁଙ୍କର ନେତ୍ରରେ ଆଖି ବାଜିଗଲେ, ଆଖିଟି ଅନେଇ ଦେଲେ, ପ୍ରଭୁଙ୍କ ଆଖି ସହିତ ଆଖି ମିଳିତ ହୋଇଗଲେ ମନ ଉତ୍କଣ୍ଠିତ ହୋଇଯାଏ, ଆତ୍ମ ଉଦ୍ଧାରର ମାର୍ଗ ଖୋଲିଯାଏ, ଅନ୍ଧକାରର ଆଲୋକରେ ପରିବର୍ତ୍ତନ ହୋଇଯାଏ, ଜ୍ଞାନଲୋକ ଆଜି ଉଦ୍ଭାସିତ ହୁଏ, ଭକ୍ତି ଜାଗ୍ରତ ହୁଏ। ତେଣୁ ତା ସହିତ ଆମେ ଆଜି ଶୁଣିବା ସୁନ୍ଦର କଥା। ସେ ଦିବ୍ୟ ରଥ, ସେଇ ବିଶ୍ୱର ଶ୍ରେଷ୍ଠ ରଥ ପ୍ରଭୁଙ୍କ ପାଇଁ ଆଜି ସଜାଯାଇଛି। ତ ଆମେ ଗତକାଲି ଶୁଣିଥିଲେ ଯେ ପ୍ରଭୁ ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଙ୍କ ନାଁ ନନ୍ଦିଘୋଷ କରାଯାଇଛି, ନନ୍ଦିଘୋଷ କାହିଁକି ରହିଛି। ଆଜି ଆମେ ଶୁଣିବା ବଡ଼ ଭାଇ ବଳଭଦ୍ର ମହାପ୍ରଭୁଙ୍କର ରଥର ନାମ ତାଳଧ୍ଵଜ କାହିଁକି ରହିଛି। ଏ ତାଳଧ୍ୱଜର ରହିବାର ତାତ୍ପର୍ଯ୍ୟ କ'ଣ, ତତ୍ତ୍ୱ କ'ଣ, ରହସ୍ୟ କ'ଣ, ଆମେ ସେ ବିଷୟରେ ଶୁଣିବା ଓ ଜାଣିବା। ତା ଦ୍ୱାରା ମନ ଭିତରେ ଯେଉଁ ପ୍ରଶ୍ନ ରହିଛି, ପ୍ରଶ୍ନର ଉତ୍ତର ଆମେ ପାଇଯିବା। ଆମେ ସମସ୍ତେ ଶୁଣିছি ଯେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥର ନାମ ତାଳଧ୍ଵଜ। ସେ ତାଳଧ୍ଵଜ ରହିବାର ତାତ୍ପର୍ଯ୍ୟ ରହସ୍ୟ ବା କ'ଣ, କାହିଁକି ସେ ତାଳଧ୍ଵଜ ରହିଛି, ସେ ନାଁଟି କାହିଁକି ରହିଛି, ସେ ନାଁଟା ଆମ ସମସ୍ତ ଭିତରେ ଉଙ୍କି ମାରୁଛି। ଆମେ ଜାଣିଛେ ତାଳଧ୍ଵଜ ବୋଲି, କିନ୍ତୁ ତା ସହିତ ସମସ୍ତେ ଜାଣିବା କଥା ଯେ ତାଳଧ୍ଵଜ ରହିବାର ତାତ୍ପର୍ଯ୍ୟ ରହିଛି କେଉଁଠି। ଆମେ ପୂର୍ବରୁ ଶୁଣିଥିଲୁ ନନ୍ଦିଘୋଷ ରଥ। ନନ୍ଦୀ ହେଉଛି ନନ୍ଦୀ, ଭଗବାନ ଶିବଙ୍କର ବାହନ ହେଉଛି ନନ୍ଦୀ। ଘୋଷ ସେଭଳି ଗଲା ନନ୍ଦୀ ଓ ଘୋଷ ଯେଭଳି ଗର୍ଜନ ଭାବରେ ନନ୍ଦୀ ଘର ଘର ନାଦରେ ପ୍ରଭୁଙ୍କର ରଥ ବଡ଼ ଦାଣ୍ଡରେ ଚାଲିବ। ସେ ନନ୍ଦୀ ଘୋଷକୁ ଦେଇଥିଲେ ଇନ୍ଦ୍ରଦେବ। କେଉଁ ସମୟରେ ଦେଇଥିଲେ ନା ଯଦି ପ୍ରଭୁ ଶ୍ରୀରାମ ରାବଣଙ୍କୁ ବଦ୍ଧ କରିବା ପାଇଁ ଯାଉଛନ୍ତି। କାହିଁକି ଇନ୍ଦ୍ର ଭାବିଲେ ପ୍ରଭୁ ଶ୍ରୀରାମ ତ ବନବାସୀ, ତାଙ୍କ ପାଖରେ ରଥ ନାହିଁ, ସେ ଯୁଦ୍ଧ କରିବେ କେମିତି? ତେଣୁ ସେ କ'ଣ କରିଥିଲେ, ଯୁଦ୍ଧ କରିବା ପାଇଁ ନନ୍ଦିଘୋଷ ରଥ ଦେଇଥିଲେ। ତେଣୁ ଜାଣିବା ଆଜି ଯେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ବଡ଼ ଭାଇ ବଳରାମ ବଳଭଦ୍ରଙ୍କର ରଥର ନାମ ତାଳଧ୍ଵଜ କାହିଁକି ରହିଛନ୍ତି। ଆସନ୍ତୁ ଶୁଣିବା। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଶ୍ରୀ ବଳଭଦ୍ରଙ୍କ ରଥ ନାମ ହେଉଛନ୍ତି ତାଳଧ୍ଵଜ। ଏହି ନାମ ପଛରେ ମଧ୍ୟ ଅନେକ ରହସ୍ୟ ରହିଛି। ଶ୍ରୀ ବଳଭଦ୍ର ହେଉଛନ୍ତି ଆମର ବଡ଼ ଭାଇ, ପ୍ରଭୁଙ୍କର ବଡ଼ ଭାଇ ବା ବଡ଼ ଠାକୁର। ତେଣୁ ତାଙ୍କ ରଥକୁ କେହି କେହି ବଡ଼ ମାଡ଼ ରଥ ବୋଲି କହନ୍ତି। ତେବେ ତାଙ୍କ ରଥର ଆଉ ଗୋଟିଏ ନାମ ହେଉଛି ଲାଙ୍ଗଳ ଧ୍ୱଜ, ଅର୍ଥାତ୍ ତାଙ୍କର ଦୁଇ ଆୟୁଧ ହେଉଛନ୍ତି ହଳ ଓ ମୁସଳ। ଏଥିରୁ ହଳ ବା ଲଙ୍ଗଳ ଅନୁସାରେ ତାଙ୍କ ରଥର ନାମ ଲାଙ୍ଗଳ ଧ୍ୱଜ ହୋଇଛି। କିନ୍ତୁ ତାଙ୍କ ରଥର ନାମ କାହିଁକି ତାଳଧ୍ୱଜ, ତା ପଛରେ ଅନେକ ରହସ୍ୟ ରହିଛି। ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତରେ ତାଳଧ୍ୱଜର ଉଲ୍ଲେଖ ରହିଛି। ଏହା ଅନୁସାରେ ତାଳଧ୍ୱଜ ଥିଲା ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମଙ୍କ ରଥ। ସେ ଦୃଷ୍ଟିରୁ ପୁରୀ ରଥଯାତ୍ରାରେ ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ହୋଇଛି। ଭାଗବତକାର ଜଗନ୍ନାଥ ଦାସ ଲେଖିଛନ୍ତି, ଏବେ ହେ ଶୁଣ କୁରୁବୀର, ଦ୍ୱାରକା ଉପରେ ହଳଧର, ସୁହୃଦ ଦର୍ଶନ ସଧେ ବିଜୟ ତାଳଧ୍ୱଜ ମଧ୍ୟେ। ତେବେ ଏହାର ନାମଟି କାହିଁକି ତାଳଧ୍ୱଜ, ତା ପଛରେ ଗୋଟିଏ ଉପାଖ୍ୟାନ ଅଛି। ସେ ଉପାଖ୍ୟାନ ଅନୁସାରେ ବଳରାମଙ୍କର ପ୍ରିୟ ପାନୀୟ ହେଉଛି କାଦମ୍ବରୀ। ଏହା ହେଉଛି ତାଳ ବା ତାଳ ଜାତୀୟ ବୃକ୍ଷର ପୁଷ୍ପକେଶର ପାଖରୁ ଝରୁଥିବା ରସ ହେଉଛି କାଦମ୍ବରୀ।
ଆପଣ ଆମେ ଦେଖିଥିବେ ତାଳ ଗଛ, ଏ ବର୍ଷା ଦିନ ବର୍ତ୍ତମାନ ଏବେ ତାଳ ମାନେ ପାଚିଗଲାଣି, ବର୍ତ୍ତମାନ ଝଡ଼ିବ, ଆମେ ତାକୁ ପିଠା କରି ଖାଇପାରିବା। ପୂର୍ବରୁ ଆମେ ଜ୍ୟେଷ୍ଠ ମାସରେ ଦେଖିଥିଲେ, ଜ୍ୟେଷ୍ଠ ମାସରେ ତାଳ ଆମେ ସଜା, ତାଳ ସଜ ଭାବେ ଆମେ ସାବିତ୍ରୀ ଅମାବାସ୍ୟାରେ ସମସ୍ତ ପୂଜା କରାଯାଏ। ସେ ଦେଖିଲେ ସେଭଳି ତାଳର ମହତ୍ତ୍ୱ ରହିଛି। ତାଳ ଗଛ, ତାଳ ଯେଉଁ ଫଳର କିଛି ମହତ୍ତ୍ୱ ରହିଛି ଆମ ଭାରତ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାରେ। ତେଣୁ ତାଳକୁ ମଧ୍ୟ କ'ଣ କରାଯାଉଛି ନା ଗୁଡ଼ ମଧ୍ୟ କରାଯାଏ, ତାଳ ଗୁଡ଼ ବୋଲି କୁହାଯାଏ। ତେଣୁ ଏହାର ତାତ୍ପର୍ଯ୍ୟ ହେଉଛି ଯେ ତାଳଧ୍ୱଜ କହିବାର ତାତ୍ପର୍ଯ୍ୟ ହେଉଛି ଏହା ତାଳ ଜାତୀୟ ଏକ ବୃକ୍ଷର ପୁଷ୍ପକେଶର ପାଖରୁ ଝରୁଥିବା ରସ ହେଉଛି ନାମ କାଦମ୍ବରୀ। ଏ କାଦମ୍ବରୀ ପାଇଁ ବଳରାମ ତାଳକେତୁ ନାମକ ଏକ ରାକ୍ଷସକୁ ବଦ୍ଧ କରିଥିଲେ। କାହିଁକି କାଦମ୍ବରୀ ପାନ କରିବା ପାଇଁ ଇଚ୍ଛା କରି କ'ଣ କଲେ ନା ତାଳକେତୁ ନାମକ ରାକ୍ଷସକୁ ବଦ୍ଧ କରିଥିଲେ। ତାଳକେତୁ ଅର୍ଥାତ୍ ସେ ତାଳ ଗଛରେ ସେ ତାଳକେତୁ ରହିଥିଲେ। ତେଣୁ ତାଳ ଖାଇବାକୁ ତାଙ୍କ ଇଚ୍ଛା ଥିଲା, କାଦମ୍ବରୀ ଖାଇବାକୁ ପିଇବାକୁ ଇଚ୍ଛା ଥିଲା ପ୍ରଭୁଙ୍କର। ତେଣୁ ସେ କ'ଣ କଲେ ନା ସେ ତାଳକେତୁକୁ ବଦ୍ଧ କରିଥିଲେ। କିନ୍ତୁ ସେ ରାକ୍ଷସର ତାର ଶେଷ ଇଚ୍ଛା ରୂପେ ତାଙ୍କ ରଥର ଧ୍ୱଜରେ ଅବସ୍ଥାନ କରିବା ପାଇଁ ଅନୁରୋଧ କରିଥିଲା। ପୁଣି ଏହି କାଦମ୍ବରୀ ରସ ପାଳନ କରିବା ପାଇଁ ବଳରାମ ତାଳକେତୁ ନାମକ ରାକ୍ଷସକୁ ବଦ୍ଧ କରିଥିଲେ। ସେହି ରାକ୍ଷସ ତାହାର ଶେଷ ଇଚ୍ଛା ରୂପେ ତାଙ୍କ ରଥର ଧ୍ୱଜରେ ଅବସ୍ଥାନ କରିବା ପାଇଁ ଅନୁରୋଧ କରିଥିଲା। ବଳରାମ ତାହାର ଇଚ୍ଛା ପୂରଣ କରିଥିଲେ। ତେଣୁ ତାଙ୍କ ରଥର ନାମ ତାଳଧ୍ୱଜ ହେଲା। ସୁନ୍ଦର କଥା ଶୁଣିଲେ ଆଜି ଯେ ତାଳ ବଳଭାଇ ବା ମହାପ୍ରଭୁ ବଳଭଦ୍ରଙ୍କର ରଥର ନାମ କାହିଁକି ତାଳଧ୍ୱଜ ରହିଛନ୍ତି। ତେଣୁ କିନ୍ତୁ ସ୍କନ୍ଦ ପୁରାଣରେ ଏ ସମ୍ପର୍କରେ ଏକ ତାତ୍ତ୍ୱିକ ପ୍ରସଙ୍ଗ ଅଛି। ସେଥିରେ ତାଳଧ୍ୱଜର ତାଳକୁ ଆଦର୍ଶ ବା ଦର୍ପଣ ସହ ଯୋଡ଼ାଯାଇଛି। ଆମେ ଶୁଣିଲେ ଆଉ ତାଳଧ୍ୱଜ କଥା। ଆମେ ଆଉ ଗୋଟେ ଅପଖ୍ୟାନ ସ୍କନ୍ଦ ପୁରାଣରେ ଆମେ ଜାଣିବା ଯେ ସେ ତାଳଧ୍ୱଜର ହେଉଛି ତାଳକୁ କୁହାଯାଉଛି ଆଦର୍ଶ ବା ଦର୍ପଣ ସହ ଯୋଡ଼ାଯାଇଛି। ତାହା ଅନୁସାରେ ବଳଭଦ୍ର ସୁନିର୍ମଳ ଜ୍ଞାନ ରୂପକ ଦର୍ପଣ ଦ୍ୱାରା ଏ ସଂସାରର ସମସ୍ତ ଜୀବ ଓ ଜଡ଼ଙ୍କୁ ଦର୍ଶନ ଦିଅନ୍ତି। ତାଙ୍କ କରତଳ ବା ହାତ ପାପୁଲିରେ ଏକ ନିର୍ମଳ ଦର୍ପଣ ରହିଥାଏ। ଏଥିରୁ ତାଙ୍କ ରଥର ନାମ ତାଳଧ୍ୱଜ ବି ରହିଛି। କିଭଳି ଆମେ ଦେଖିଲେ ତାଳଧ୍ୱଜର କିଭଳି ଭାବରେ ମାନେ ସମୟ ଅନୁସାରେ ପରିବର୍ତ୍ତନ ହୋଇଯାଇଛି, ସବୁ କିଭଳି ଭାବେ ବ୍ୟାଖ୍ୟା କରାଯାଇଛି, ତାଳଧ୍ୱଜର କିଛି ମହତ୍ତ୍ୱ, ରହସ୍ୟ ଓ ଉପାଖ୍ୟାନ ରହିଛି। ସ୍କନ୍ଦ ପୁରାଣରେ ଏଭଳି ଲେଖାଯାଇଛି। କାହିଁକି ନା ସେ କହୁଛି ମାନେ ଖାଲି ସେ ବଳରାମ ଥିଲେ ଖାଲି ସେ ନୁହେଁ, ସେ ଥିଲେ ଅତି ନିର୍ମଳ ଦର୍ପଣ ସଦୃଶ୍ୟ। ସେ ସୁନିର୍ମଳ ଜ୍ଞାନ ରୂପକ ଦର୍ପଣ ଦ୍ୱାରା ସଂସାର ସମସ୍ତ ଜୀବକୁ ଓ ଜଡ଼ଙ୍କୁ ଦର୍ଶନ ଦିଅନ୍ତି। ତେଣୁ ତାଙ୍କ କରତଳ ବା ହାତ ପାପୁଲିରେ ଏକ ନିର୍ମଳ ଦର୍ପଣ ରହିଥାଏ। ଏଥିରୁ ତାଙ୍କ ରଥ ନାମ ହେଉଛି ତାଳଧ୍ୱଜ। ଆମେ ଏଥିରୁ ଜାଣିବା ଯେ ତାଳଧ୍ୱଜ ରଥରେ କ'ଣ କ'ଣ ରହିଛନ୍ତି। କାହିଁକିନା ଆମେ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଭାରତ ସଂସ୍କୃତି, ହିନ୍ଦୁ ସଂସ୍କୃତି ଶ୍ରେଷ୍ଠ ପରମ୍ପରା। ଆମେ ଜାଣିବା କଥା, ଶୁଣିବା କଥା ଯେ ତାଳଧ୍ୱଜ ରଥ ଶୁଣିଲେ ସିନା ତାଳଧ୍ୱଜ ରଥରେ ବିଶେଷତ୍ୱ ରହିଛି। ତାଳଧ୍ୱଜ ରଥରେ କ'ଣ କ'ଣ ରହିଛନ୍ତି, ସେଥିରେ କେଉଁ ଦେବତା ରହିଛନ୍ତି, କେତେ କାଠ ରହିଛନ୍ତି, କେତେ କ'ଣ ରହିଛନ୍ତି, ଆମେ ଜାଣିବା କଥା। ତାଳଧ୍ୱଜ ରଥ ଅନ୍ୟ ନାମ ହେଉଛି ହଳଧ୍ୱଜ ଓ ଲଙ୍ଗଳଧ୍ୱଜ। ରଥ ପ୍ରଦାନକର୍ତ୍ତା ହେଉଛନ୍ତି ତାଳବନରେ ଦେବତାଙ୍କ ଦ୍ୱାରା ପ୍ରଦତ୍ତ। ତାଳବନରେ ଦେବତାଙ୍କ ଦ୍ୱାରା ପ୍ରଦତ୍ତ। ଆମେ କହୁଛୁ ଆପଣଙ୍କୁ ଯେ ତାଳକେତୁ ନାମକ ରାକ୍ଷସୀକୁ ବଦ୍ଧ କରିଥିଲେ। ତାଳକେତୁ ଶେଷ ଇଚ୍ଛା କରିଥିଲେ ଯେ ଆପଣଙ୍କ ରଥରେ ମୁଁ ଆପଣ ବିରାଜମାନ କରିବି, ତାଙ୍କ ଇଚ୍ଛା ପୂରଣ କରିଥିଲେ। ନା ତାଳ ବନରେ ତାଳକେତୁ ରାକ୍ଷସ ସେ ଜଙ୍ଗଲକୁ ଜଗି ରହିଥିଲା, ସେ ତାଳକୁ ସେ ଖାଉଥିଲା। କିନ୍ତୁ ବଳରାମଙ୍କ ଇଚ୍ଛା ଥିଲା ଯେ କାଦମ୍ବରୀ ପାନ କରିବା ପାଇଁ। କାଦମ୍ବରୀ କେଉଁଠି ତିଆରି ହେଉଛି ନା ତାଳ ଗଛର ଉପରେ ଯେଉଁ ଗଛ ଶେଷରେ ଯେଉଁ ଅଗ୍ରଭାଗ କେଶର ଅଛି, ସେ କେଶରରୁ ଆମର ଯେଉଁ ଝର ପାଣି ବାହାରିବ, ସେ ପାଣିକୁ କାଦମ୍ବରୀ କୁହନ୍ତି। ଯେଭଳି ଆମେ ଦେଖୁଛେ ଖଜୁରୀ ଗଛ, ଖଜୁରୀ ତାଡ଼ିଆ ବୋଲି କହୁଛେ, ଖଜୁରୀ ତାଡ଼ିକୁ କିଭଳି କରାଯାଉଛି ନା ଖଜୁରୀ ତାଡ଼ିର ଅଗ୍ରଭାଗକୁ ଯାଇ କଟାଯାଉଛି, କଟିକି ସେଠି ଗୋଟେ ମାଠିଆ ରଖାଯାଉଛି, ମାଠିଆରେ ପାଣି ଆସୁଛି, ସେ ଭିତରୁ ଝରୁଛି ରସ, ସେ ରସକୁ ଆମେ ଖଜୁରୀ ତାଡ଼ି କହୁଛୁ। ସେଭଳି ହେଉଛି ତାଳଧ୍ୱଜ ହେଉଛି କାଦମ୍ବରୀ ରସକୁ ତାଳଧ୍ୱଜ ସେଭଳି କୁହା କାଦମ୍ବରୀ ରସ ସେ ତାଳରୁ ବାହାରି ଯାଉଛି। ରଥ ନିର୍ମାଣ ହେଉଛି, ରଥ ନିର୍ମାଣ କିଏ କରୁଛି? ମୟ। ବ୍ୟବହୃତ କାଠ ସଂଖ୍ୟା ହେଉଛି 731ରୁ 631 ବା 631ରୁ 731 ଭିତରେ। ଉଚ୍ଚତା ହେଉଛି 39 ଫୁଟ 4 ଇଞ୍ଚ, 32 ହାତ 10 ଆଙ୍ଗୁଳି, ଚକ ସଂଖ୍ୟା ହେଉଛି 14 ବା 14 ଭୁବନ ଅନୁପାତ। ଚକ ଅର ହେଉଛି 14, ଚକ ବ୍ୟାସ ହେଉଛି 6 ଫୁଟ 5 ଇଞ୍ଚ। ଆବରଣ ହେଉଛି ନୀଳ ଲୋହିତ। ଆମେ ଦେଖିଥିଲେ ଯେ ପୀତବସ୍ତ୍ର ପରିଧାନ କରିଥିଲେ ନନ୍ଦିଘୋଷ ରଥରେ। ଏ ତାଳଧ୍ୱଜ ରଥରେ ପରିଧାନ କରୁଛି ନୀଳ ଲୋହିତ ରଙ୍ଗ। ଅଧୀଶ୍ୱର ହେଉଛି ବଡ଼ ଠାକୁର ବଳଭଦ୍ର, ରାମ, କୃଷ୍ଣ। ଭଦ୍ରପୀଠର ଆକାର ହେଉଛି ଅଷ୍ଟାଦଳ ପଦ୍ମକୃତି। ଆୟୁଧ ହେଉଛି ହଳ ଓ ମୁସଳ। ସାରଥି ହେଉଛନ୍ତି ମାତଳି ଅଛନ୍ତି। ରଥରକ୍ଷକ ହେଉଛି ବାସୁଦେବ ଓ ଭାସ୍କର। ରଥଦେବତା ଥିଲେ ଶେଷସାଇ। ରଥଦେବୀ ହେଲେ କେତୁଭଦ୍ରା। ରଥଶକ୍ତି ହେଲେ ଜୟଦୁର୍ଗା ବା ଶୂଳୀ ଦୁର୍ଗା। ରଥ ଭୈରବ କ୍ଷେତ୍ରପାଳ। ରଥ ଶିରରେ ଅଛନ୍ତି ଅନନ୍ତ ନାଗ। ରଥପାଳକ ହେଲେ ଆଦିଶେଷ। ରଥଯକ୍ଷ ହେଲେ ପ୍ରଚଣ୍ଡ। ଦୌଡ଼ିରାମ ହେଲେ ବାସୁକୀ। ଚାରି ଅଶ୍ୱ ଅଛନ୍ତି ସେ ରଥରେ। ସେ ଚାରି ଅଶ୍ୱଙ୍କର ନାମ ହେଉଛି ଶଙ୍ଖ, ସୁଚିତ୍ର, ଅଙ୍ଗଦ ଓ ମେଘନାଦ। ସେଥିରେ ଗନ୍ଧର୍ବ ଅଛନ୍ତି କିଏ ନା ହୁ ହୁ ଗନ୍ଧର୍ବ ଅଛନ୍ତି। ସେ ନେତ୍ର ନାମ ହେଉଛନ୍ତି ଉନ୍ମନି। ନେତ୍ରରେ ଯିଏ ଅଛନ୍ତି, ପତାକା ଅଛନ୍ତି, ତାଳଧ୍ୱଜ ରଥର ଉପରେ ଶିଖରରେ ପତାକା ଉଡ଼ୁଛି, ସେ ପତାକାର ନାମ ହେଉଛି ଉନ୍ମନି। ଦ୍ୱାରପାଳ ହେଲେ କିଏ? ନନ୍ଦ ଓ ସୁନନ୍ଦ। ଆପଣ ଶୁଣିଥିବେ ଦ୍ୱାପର ଯୁଗରେ ପ୍ରଭୁଙ୍କର ପିତା ଥିଲେ ନନ୍ଦ ଓ ସୁନନ୍ଦ, ଦୁଇ ଭାଇ ଥିଲେ ନନ୍ଦ ଓ ସୁନନ୍ଦ। ମା ଯଶୋଦା, ନନ୍ଦ ଯଶୋଦା ଆମେ ଶୁଣିଛେ, କିନ୍ତୁ ନନ୍ଦଙ୍କ ଭାଇ ଥିଲେ ସୁନନ୍ଦ। ରଥ ପ୍ରତିହାର ହେଉଛି ସୁଶୀଳ ଓ ଅତିଶୀଳ। ଋଷିପଟାରେ ଋଷି ଅଛନ୍ତି ଅଙ୍ଗିରା, ପୌଲସ୍ତ୍ୟ, ପୁଲହ, ଅଗସ୍ତି, ଐତ୍ରେୟ, ଆତ୍ରେୟ, କଶ୍ୟପ ଓ ମୁଦଗୁଲ। ଦଧିନଉତି ଅଛନ୍ତି ଭୁବନକୋଷ। ରଥର କୁମ୍ଭ ଅଛନ୍ତି ଭୁବନ, ପୃଥିବୀ, ବିଶ୍ୱ, ଚକ୍ରାୟୁଧ, ବୃଂହୀଜ। ରଥର କୁମ୍ଭ କିଏ ଅଛନ୍ତି ନା ଭୁବନ ଅଛନ୍ତି, ପୃଥିବୀ, ବିଶ୍ୱ, ଚକ୍ରାୟୁଧ, ମୃ ବୀଜ। ମୂର୍ଦ୍ଧାରେ ଅଛନ୍ତି କେତୁଭଦ୍ରା। ଚରଦେବତା ହେଉଛି ବ୍ରହ୍ମା ଓ ଶିବ। ଚାରଣ ହେଉଛି ମହାସିଦ୍ଧ ଓ ଉଲେମି। ଗର୍ଭଧୀଶ୍ୱର ଅଷ୍ଟଶକ୍ତି ହେଲେ ତୁଙ୍ଗୀ, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ଧ୍ୱଜାରେ ବିରାଜିତ ସଂକେତ ହେଉଛନ୍ତି, ଧ୍ୱଜାରେ ବିରାଜିତ ସଂକେତ ହେଉଛନ୍ତି ଅଷ୍ଟଦଳ ପଦ୍ମ, ତାଳ ବା ଦର୍ପଣ। ରଥଶୂନ୍ୟର ଚକ୍ର ନାମ ହେଉଛନ୍ତି କାଳସଂହାର ଓ ପିନାକ। ଦଧିନଉତି ଉପରସ୍ଥ କଳସତ୍ର ହେଲେ ଚନ୍ଦ୍ର, ସୂର୍ଯ୍ୟ, ବିଦ୍ୟୁତ। ରତ୍ନ ରଥ ହେଉଛି ମାର୍କତ। ଆମେ ପୂର୍ବରୁ ଶୁଣିଥିଲେ ନନ୍ଦିଘୋଷ ରଥର ରତ୍ନ ନାମ ସ୍ଫଟିକ ଥିଲେ। ଏଠି ତାଳଧ୍ୱଜ ରଥଙ୍କର ରତ୍ନ ନାମ ହେଉଛି ମାର୍କତ। ବ୍ରହ୍ମ ସଦନର ଉଭୟ ପାର୍ଶ୍ୱସ୍ଥ ଉପାସକ ହେଲେ ଶିବ ଓ ନାରଦ। ଓଲଟ ଶୁଆ ଅଛନ୍ତି ଶ୍ରଦ୍ଧା ବିଶ୍ୱାସ। ରଥପୀଠ ହେଉଛି ମେରୁ କୈଳାସ। ପୀଠର କ୍ଷେତ୍ର ହେଉଛି 34 ବର୍ଗ ଫୁଟ। ଚନ୍ଦ୍ରତାପ ହେଉଛନ୍ତି କନକ ମେଖଳା। ରଥାଧିପ ବୃହତନାଶ। ରଥାସୀନ ଅପ୍ସରା ଗୁଣ ହେଲେ ସମ୍ମୁଖ ଜୟା ଓ ବିଜୟା ଓ ପୃଷ୍ଠଭାଗ ହେଲେ ଚଣ୍ଡା ଓ ଚଣ୍ଡ। ରୂପା ବାମ ଭାଗ ହେଲେ ନନ୍ଦା ଓ ଅନନ୍ଦା। ଦକ୍ଷିଣ ଭାଗ ହେଲେ ସନନ୍ଦା ଓ ତିଲୋତ୍ତମା। ସମ୍ମୁଖ ଦ୍ୱାରର ଚିତ୍ର ହେଲେ ପଞ୍ଚପତ୍ର ବିଶିଷ୍ଟ ତାଳପତ୍ର। ପାର୍ଶ୍ୱଦେବତା ବିଗଣ ହେଲେ କାର୍ତ୍ତିକେୟ, ସର୍ବମଙ୍ଗଳା, ମୃତ୍ୟୁଞ୍ଜୟ, ପ୍ରଳମ୍ବରୀ, ହଳଯୋଦ୍ଧା, ନଟମ୍ବର, ମୁକ୍ତେଶ୍ୱର ଓ ଶେଷଦେବ ଇତ୍ୟାଦି। ଶିଳ୍ପଶାସ୍ତ୍ର ଅନୁଯାୟୀ ଗଠିତ ଏହି ରଥ ଦର୍ଶନରେ ସର୍ବବିଘ୍ନ ବିନାଶ ହୋଇଥାଏ। ଆମେ ପୂର୍ବରୁ କ'ଣ ଶୁଣିଥିଲେ ଯେ ନନ୍ଦିଘୋଷ ରଥର ଦର୍ଶନ ଯେଉଁ କରିଦେଲେ ଆମକୁ ସାଯୁଜ୍ୟ ମୁକ୍ତି ଲାଭ କରେ, ସାଯୁଜ୍ୟ ମୁକ୍ତି ପାଉ। ତେଣୁ ତାଳଧ୍ୱଜ ରଥ ଯଦି ଆମେ ଦର୍ଶନ କରିବା, ତାହେଲେ କ'ଣ ମିଳିବ ନା ସର୍ବବିଘ୍ନ ବିନାଶ ହୋଇଥାଏ। ଏଇଭଳି ଭାବରେ ଆମେ ଶୁଣିଲେ ଯେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ କାହିଁକି? ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ, କିଛି ରୋଚକ ତଥ୍ୟ ମିଳିଥିବ ବୋଲି ଆଶା ବିଶ୍ୱାସ କରୁଛି। ଆପଣମାନଙ୍କୁ କିଭଳି ଲାଗିଲା ଏହି ସୁନ୍ଦର କଥା? ଆମେ ଜାଣିବା କଥା, ନିହାତି ଜାଣିବା କଥା। କାହିଁକି ନା ସବୁ ଜାଣୁଛି, ସବୁ ଜ୍ଞାନ ଆମ ପାଖରେ ରହିଛି, ପୁରି ପୁରି ଜ୍ଞାନ ରହିଛି ଆମମାନଙ୍କ ପାଖରେ। କିନ୍ତୁ ଏହି ନିଶ୍ଚିତ ଜ୍ଞାନ ଯାହାକି ଦରକାର ବି ଆମେ କୁହାଯିବ, ଆମେ ଭାବୁଛେ ଏଇଟା ଆମର କ'ଣ ହେବ, କିଛି ଆବଶ୍ୟକତା ନାହିଁ।
ନାଇଁ ବନ୍ଧୁ, ଏ ବି ଆବଶ୍ୟକତା ଅଛି, ଜାଣିବା କଥା ମଧ୍ୟ। ଯେତେ ଜାଣିଲେ ମଧ୍ୟ ଆମକୁ ନ ଜାଣିଲା ଭଳି ଲାଗେ। ତେଣୁ ଭାଗବତ ପଢ଼ିଲେ ଆମ ମନ ଭିତରେ ଆସେ ଯେ ମୁଁ କିଛି ପଢ଼ିନି, କିଛି ଜାଣିନି। ଯେତେ ପଢ଼ିଲେ ସଦାବେଳେ ନୂଆ ନୂଆ ଲାଗେ। ସେଭଳି ଭଗବାନଙ୍କର ଯେଉଁ କଥା ଶୁଣିଲେ ଜାଣିଲେ ନୂଆ ନୂଆ ଲାଗେ ସଦାବେଳେ। ତେଣୁକରି ଜାଣିବା ଓ ଶୁଣିବା ବି ବହୁତ ଆବଶ୍ୟକତା ରହିଛି। ହଉ ବନ୍ଧୁ, ଆପଣମାନଙ୍କୁ କିଭଳି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବ ବୋଲି ଆଶା ବିଶ୍ୱାସ ରହିଛି। ଆପଣ ଅନୁରୋଧ କରୁଛି, କମେଣ୍ଟରେ ଆପଣ ଜୟ ଜଗନ୍ନାଥ, ଜୟ ବଳଭଦ୍ର, ମା ସୁଭଦ୍ରା ଲେଖିଦେଲେ ଆପଣଙ୍କୁ ସୁନ୍ଦର ଲାଗିବ ବୋଲି ଆଶା ବିଶ୍ୱାସ। ଥରେ ଲେଖିଦିଅନ୍ତୁ, ଦେଖନ୍ତୁ ଆପଣ କେବେ କଲ୍ୟାଣ ହେବ। ଏ କଥା ଶୁଣିଲା ଆମେ ଆଜି ତାଳଧ୍ଵଜ କଥା। ଆମେ ଆସନ୍ତାକାଲି ଆମେ ଶୁଣିବା ମା ସୁଭଦ୍ରା, ମା କାଞ୍ଚପଲ୍ଲୀ ବାସିନୀ ଶ୍ରୀ ସୁଭଦ୍ରା ଦେବୀଙ୍କ ରଥ ନାମ ଦେବଦଳନ କାହିଁକି ରଖାଯାଇଛି। ଆସନ୍ତାକାଲି ନିଶ୍ଚିତ ଆମେ ଶୁଣିବେ। ଏ ସମୟକୁ ଆପଣମାନେ ଅପେକ୍ଷା କରନ୍ତୁ। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ମା ସୁଭଦ୍ରା।